ଏସିଆ ମହାଦେଶର ଧାତବ ଶିଳ୍ପର ରାଜଧାନୀ ଭାବେ ପରିଚିତ କଳିଙ୍ଗନଗର ଏବେ ବିଷ ବଳୟରେ। 15ରୁ ଅଧିକ ଇସ୍ପାତ କାରଖାନାରୁ ନିର୍ଗତ ଧୂଆଁ ଧୂଳି ପୂରା ପରିବେଶକୁ ଦୂଷିତ କରିଚାଲିଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ କାରଖାନାରୁ ନିର୍ଗତ ଧୂଆଁ ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଶିଳ୍ପର ବିକାଶ ହୋଇଛି ସତ, ହେଲେ କଳିଙ୍ଗନଗର ଅଞ୍ଚଳର ସାଧାରଣ ଜନତା ଏବେ ଭୟଙ୍କର ରୋଗରେ ଆକ୍ରାନ୍ତ। ଧୂଳି, ଧୂଆଁ ଓ ବିଷାକ୍ତ ଗ୍ୟାସରେ ଜଳବାୟୁର ବ୍ୟାପକ ପ୍ରଦୂଷଣ ଏ ଅଞ୍ଚଳକୁ ବିଷ ବଳୟକୁ ଠେଲି ଦେଇଛି। କଳକାରଖାନା ପାଇଁ ଉତ୍ତାପ ବଢ଼ିଛି, ଗଣ୍ଡା ଜଳ ଜହର ପାଲଟିଛି, ଆଉ ଚାଷୀ ତାର ଉଜୁଡ଼ା ଚାଷକୁ ଦେଖି ହିଡ଼ମୁଣ୍ଡରେ କାନ୍ଦୁଛି। ନିକଟରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି, କିନ୍ତୁ କଳିଙ୍ଗନଗରର କଳା କାହାଣୀ କଥା ଚିନ୍ତା କଲାବେଳେ ପାଦତଳର ମାଟି ଚହଲି ଯାଉଛି। ତେବେ କ'ଣ ଅଛି କଳିଙ୍ଗନଗରର ବାସ୍ତବ ଚିତ୍ର, ଆସନ୍ତୁ ଶୁଣିବା କିଛି ଅଙ୍ଗେଲିଭା ମଣିଷଙ୍କ ମୁହଁରୁ।
ଧୂଳି ଧୂଆଁରେ ତ ଆମେ ପୋତି ହେଇଗଲୁଣି। ଆଉ ଆକୁ ଅତି ଶୀଘ୍ର କେମିତି ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଉଠେଇ ଦିଅନ୍ତା ବି ଆହୁରି ଭଲ ହୁଅନ୍ତା, କାହିଁକିନା ଏଠି ରହି ହେଉନାହିଁ। ସେତେବେଳେ ସେମାନେ ବହୁତ ଭଲରେ ଥିଲେ, କିନ୍ତୁ ଆମେ ଭଲରେ ନାହୁଁ। ଆଉ କମ୍ପାନୀ ମାନେ କରିବା କଥା ସେଇଟା ସବୁ MLA ବିଧାୟକ ଅଛି ସିଏ କରିବା କଥା କି କଲେକ୍ଟର ଜରିଆରେ ଏସବୁ ଜିନିଷ ହେବା କଥା, ସେମାନେ ଆଉ ଯାହା କରୁଛନ୍ତି ସେ ହେଉନି। ଆଜି ଦିନରେ ମୁଁ ବାର୍ତ୍ତା ଦେବି ଯେ କଳିଙ୍ଗନଗର ଯାହା ହେଇଛି, ଯାହା ପ୍ଲାଣ୍ଟ ହେଉଛି, ଯାହା ହେଉଛି ହଉ, କିନ୍ତୁ ପରିବେଶ ସୁରକ୍ଷା ଭଲ ଭାବରେ କରାଯାଉ ଏବଂ ଆମର ଯେମିତି ଲୋକ ଜନସାଧାରଣ ଯେମିତି ଭଲରେ ରହିବେ। ଯେଉଁଟାକି ସୁଆଁଲ ଗାଁରେ ବର୍ତ୍ତମାନ ସୁଦ୍ଧା ଗୋଟେ ଲୋକ ମରିଗଲେଣି, ହେଲା କି। ତେଣୁ ଏଇଟା ଯେମିତି ଭଲ ରହିବ ସେ ବ୍ୟବସ୍ଥା କରନ୍ତୁ। ପ୍ଲସ୍ ଏଇ ଯେଉଁ ଆଖପାଖ ଯେଉଁଟା ଅଛି, ଯେଉଁ ସମସ୍ୟା ହେଇଛି, ଯେଉଁ ଧୂଳି ଧୂଆଁରେ ଯେଉଁ ମଲେଣି ସବୁ, ତ ଏଗୁଡ଼ା କିନ୍ତୁ ଏଠୁ ଯଦି ଗଭର୍ଣ୍ଣମେଣ୍ଟ ଉଠେଇ ଦିଅନ୍ତେ ବରଂ ଆମେ ଭଲ ରୁହନ୍ତୁ।
ପରିବେଶ ପ୍ରଭାବିତ କିଛି ନାହିଁ, କିନ୍ତୁ ଆଗରୁ 30-40 ବର୍ଷ ତଳେ ଯେମିତି ଥିଲା, ପୁରା ଆମର ସବୁଜ ଜଙ୍ଗଲ ଥିଲା, ପୁରା ବହୁତ ସୁନ୍ଦର ଆମକୁ ଲାଗେ, ଆମର ପରିବେଶଟା ବହୁତ ଭଲ ଲାଗେ। କିନ୍ତୁ ଏତେ ପ୍ଲାଣ୍ଟ ହେଇଛି ବର୍ତ୍ତମାନ ପ୍ଲାଣ୍ଟରେ ଆମର ମନା ନାହିଁ, ଶିଳ୍ପ ହେବାର ମନା ନାହିଁ, କିନ୍ତୁ ପରିବେଶ ସବୁଜ ସୁନ୍ଦର ହେଉ ନା, ଏଇଟା ଠିକ୍ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଏତେ ଉତ୍ତାପ ହେଉଛି, ଲୋକ ଏଠି ରହିପାରୁନାହାନ୍ତି। ଆଉ ଜଳ ଯେଉଁ ଆମର ଶିଳ୍ପ ଯେଉଁ ପାଣି ଛାଡ଼ୁଛି, ଲୋକମାନଙ୍କର ଫସଲ ହେଉନି, ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ବଡ଼ ବଡ଼ ଗଛମାନେ ସବୁ ମରିଯାଉଛି।
ଆଜ୍ଞା, କଳିଙ୍ଗନଗରରେ ଏତେ ଇଣ୍ଡଷ୍ଟ୍ରି 10 10ଟା 15 15ଟା ପ୍ଲାଣ୍ଟ ହେଲା ପରେ ବି ଆଜ୍ଞା ପରିବେଶ ଏତେ ମାତ୍ରାରେ ଦୂଷିତ ହୋଇଯାଇଛି, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ବୃକ୍ଷରୋପଣ ବି ନାହିଁ, ଗଛପତ୍ର ବି ମରିଗଲାଣି, ବର୍ଷା ବି ନାହିଁ, ପାଣିର ଏତେ ସମସ୍ୟା ଆଜ୍ଞା। ବର୍ତ୍ତମାନ ଗୋଟେ ଚାଷରେ, ଗୋଟେ ଚାଷ ଜମି ଉପରେ ବି ଆଜ୍ଞା କୌଣସି ପ୍ରକାର ଗୋଟେ ଗଛ ଉଠୁନି। ସବୁ ମାନେ ବିଲବାଡ଼ି ଉପରେ ପ୍ଲାଣ୍ଟର ଡଷ୍ଟ ହଉ ବା ପ୍ଲଟ୍ର ଡଷ୍ଟ ହଉ, ସବୁକିଛି ସେଇ ଜମି ଉପରେ ମାଡ଼ି ଯାଇଛି, ଯାହାଫଳରେ ଗୋଟେ ଚାଷବାସ ବି ହେଇପାରୁନି। ପାଣି କଥା ତ ଆଜ୍ଞା ଆକାଶ କଇଁଆ ଚିଲିକା ମାଛ ପରି ଲାଗୁଛି ଆଜ୍ଞା। ବର୍ତ୍ତମାନ ଏଠି ମେଡ଼ିକାଲରେ କୌଣସି ଭଲ ଉନ୍ନତ ଧରଣର ମେଡ଼ିକାଲରେ ନାହିଁ ଆଜ୍ଞା। ଯେଉଁ ମେଡ଼ିକାଲଟି ଆଜ୍ଞା ଅଛି ଦାନଗଦି CSC, ସେ ମେଡ଼ିକାଲରେ ଆଜ୍ଞା କୌଣସି ପ୍ରକାର ଡକ୍ଟର ବି ନାହାନ୍ତି। ଗୋଟେ ଶିଶୁ ବିଭାଗର ଡକ୍ଟରଟେ ନାହାନ୍ତି କି ଗୋଟେ ସର୍ଜରୀ ବିଭାଗର ଡକ୍ଟର ନାହାନ୍ତି। ଏମିତି କୌଣସି ବିଭାଗର ମାନେ ସ୍ୱତନ୍ତ୍ର ଗୋଟେ ଡକ୍ଟର ବି ରହୁନାହାନ୍ତି ଆଜ୍ଞା।